ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ତ ଭଲରେ ଅଛି, ଆପଣ ବି ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ ଆଜି ଦେଖିବା ଭିଡ଼ିଓ। ଆଉ ମୁଁ ଆଜି କ'ଣ କରୁଛି, ପ୍ରଥମେ ପୂଜା କରିଦିଏ, ତାପରେ ମୁଁ ଆପଣଙ୍କୁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ପୂଜା ତ ସରିଲା, ଚାଲନ୍ତୁ ଏବେ ରାନ୍ଧିବା। ଆଜି ଦେଖନ୍ତୁ, ମୁଁ ଘର ଯେତିକି ଅସନା ଜରି ଗୁଡ଼ାକ ମୁଁ ପୋଡ଼ି ଜାଳି ନଷ୍ଟ କରିଦେଉଛି ବାରିଟା ସଫା ରଖିବା ପାଇଁ। ଆପଣ ମଧ୍ୟ ଚାହିଁଲେ ନିଜ ବାରିକୁ ଏମିତି ସଫା ରଖିପାରିବେ। ଦେଖନ୍ତୁ, ମୁଁ ଆଜି ବାରିପଟୁ ଛତୁ ଦୁଇଟା ପାଇଲି। ସେ ଛତୁ ନେଇକି ମୁଁ ଆଜି ଟିକେ ଭଜା କରିଦେବି। ଏଥିପାଇଁ ନେଇଛି ବାଇଗଣ ଟିକେ, ଆଳୁ ଟିକେ, ବୋଇତାଳୁ ଟିକେ ଆଉ ଏତିକି ଛତୁ। ଛତୁ ନେଇକି ଆମେ ଆଜି ଭଜା ଟିକେ କରିଦେବା। ପ୍ରଥମେ ଦେଖନ୍ତୁ, ପିଆଜ ଭାଜିଦେଲିଣି, ବ୍ରାଉନ୍ କଲର୍ ହେଇଗଲା। ଆକୁ ଏବେ ମୁଁ କାଟି ରଖିଥିବା ବାଇଗଣ, ବୋଇତାଳୁ ଆଉ ଆଳୁକୁ ନେଇକି ଭଲରେ ଟିକେ ଭାଜିଦେବା। ଟିକେ ଏଇଟା ଭଜା ହେଲା ପରେ ଆମେ ଛତୁଟା ପକାଇବା। ଏଥିରେ ମୁଁ ଟିକେ ହଳଦୀ ପକାଇଦେବି। ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡଟା ପକାଇ ଦେଉଛି, ଲୁଣ ପକାଇ ଟିକେ ଭଲ ଭାବେ ଘାଣ୍ଟିଦେବା। ସିଝିବା ପାଇଁ ଟିକେ ଘୋଡ଼େଇ ଦେବା ଅଳ୍ପ ସମୟ। ପନିପରିବାଟା ଟିକେ ସିଝିବା ପାଇଁ ସମୟ ଲାଗିବ। ଦେଖନ୍ତୁ, ଏତେ କମ୍ ମୁନିଆ ଶାଗ, ମୁଁ ଏଇଟାକୁ କ'ଣ କରିବି ଆପଣମାନେ ଭାବୁଥିବେ ନା? ଏଇଟାକୁ ମୁଁ ଡାଲିରେ ପକାଇଦେବି। ଚାଲନ୍ତୁ ଦେଖିବା ପନିପରିବା ସିଝିଛି କି ନାହିଁ। ପନିପରିବା ସିଝିଗଲାଣି। ଏବେ ଆମେ ଛତୁ ତକ ପକାଇଦେବା। ତାପରେ ଘୋଡ଼େଇକି ରଖିଦେବା, କେତେ ସମୟ ପାଇଁ ସିଝିଯିବ। ଏପଟେ ଦେଖନ୍ତୁ, ଡାଲି ବି ଫୁଟିଲାଣି। ମୁନିଆ ଶାଗଟାକୁ କେରେଇ ଦେଇକି ସଫା କରି ପକାଇଦେବା। ଦେଖନ୍ତୁ, ସଫା କଲା ପରେ କେତେ କମ୍ ହେଇଗଲା। ତାକୁ ଆମେ ପକେଇକି ଗୋଲେଇଦେବା। ବାସ୍ନା ପାଇଁ ଟିକେ ମୁଁ ଜିରା ଗୁଣ୍ଡ ଟିକେ ପକାଇ ଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆଜିର ଛତୁ ଘାଣ୍ଟ। କ'ଣ ପାଇଁ ଏଥିରେ ପନିପରିବା ପଡ଼ୁଛି ଆଉ ହେଇଗଲା। ଏପଟ ଡାଲି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁନିଆ ଶାଗଟା ପକାଇ ଦେଇଛି। ଆଜିର ପାଗଟା ଦେଖନ୍ତୁ, ଚାଲନ୍ତୁ ବଢ଼ିଆ ରହିଛି, ଦେଖିବା। ଏବେ ଉପରଓଳି ହେଲାଣି, ଆମେ ଏବେ ମାଟି ପାଇଁ ବାହାରିଲୁ। ଦେବୁନି କି? ଆଉ ଦେବା। ଏ ଆଉ ଜି ଦିଆହେଲା। କେତେ ଛେଳିରେ ଖାଲିଆ ଲାଗୁଛି କିରେ? କି ଖାଇନୁ କିରେ ଆଜି? ଚାଲିଲେ ଆଉ ଭଲ ଲାଗିବ ହେଲା।
ଗୋଟେ ଗୋଜାଟେ ଥିଲା ଯେ ଅଛି ନା ନାଇଁ?
ହୁଁ।
ଗୋଜା ଗୋଟେ ଥିଲା।
ଥିଲା କି? ଛେଳି ମେଣ୍ଢା ଆଙ୍କର ଖାଲି ଛେଳି ଆଜ୍ଞା। ଏ ଆରି ଅଫିସ ଖୋଲା ଅଛି ନା କ'ଣ ରେ? ଯାହା ହେଲେ ମଧ୍ୟ ସେ ଗେଟ୍ ଆଉ କିଛି ପଡ଼ିନି ନା, ସେମିତି ପୁରା ଖୋଲା ଭଳିଆ ଦିଶୁଛି।
ଆର ଅଫିସ କିଏ ଟେକି ନେଇଯିବ, ସବୁ ଜଗିଛନ୍ତି ରେ ଏଇଠି ପଡ଼ିକା ଆଠି ସବୁ। ଦେଖନ୍ତୁ, ଆମେ ଏବେ ମାଟି ପାଇଁ ଆସିଲୁ। ଏଇଠି ଅଛି ରଙ୍ଗ ମାଟି। ଦେଖନ୍ତୁ, ଆମେ ଏଠି ଏବେ କାଢ଼ିବୁ। କେଉଁଟାରେ କାଢ଼ିବୁ? ଓ, ଏଇଟା କେମିତି ଗୋଟେଇବା କି? ସେ ସେଦିନ କାଲି ଯେଉଁ ଉପରକୁ ଯାଇଥିଲେ, ବଢ଼ିଆ ବିଳାଟା ଥିଲା, ଦେଖିନୁ କି? ଆଉ ସେ ତ କାଟିଦେବା, କାଟିଦେଲେ ହେବ। ବଢ଼ିଆ ମାଟି ହେଇଛି ତ, ବଢ଼ିଆ ମାଟି ହେଇଛି। ମାଟି ଖୋଳିବା ନା, ବଢ଼ିଆ ମାଟି ବାହାରୁଛି। ହୁଁ, ନାଇଁ ଲୋ, ଏ ଇଏ ହେଇକି ରହିଛି, ପାଣି ପାଣି, କାଦ କାଦ। ବଢ଼ିଆ, ଏଇଟା ସୁନ୍ଦର ରହିବ ନା ମାଟି ନାଇଁ କିରେ ବାପା? କୋଉଟା? ହଁ, ଶୋଇ ପଡ଼ିଆ କି? ଶୋଇ ପଡ଼ିଆ ହେଲେ ପଡ଼ିଯିବ। ଆମ ଗାଁର ମାଟି ଲୋ ମା, ଟାଣୁଆ ମାଟି। ସିମେଣ୍ଟ ଆଉ ହାରିଯିବ। ଆମ ଗାଁ ମାଟି ଯିଏ ନେବ ସେ ଜାଣିବ କେମିତି ଟାଣ। ଆମେ ଏମିତି ଖୋଳି ପାରୁନୁ। କୋଉଟା ଯେ? ଓହୋ, କେ ବଢ଼ିଆ ଲାଗୁଛି। କୋଉଟା ପଥର? ସେ ପଥରଟା? ଓହୋ, ହଁ, ଏ ରୋଡ ଉପରେ ନାଇଁ କି?
ଉପରେ ଆଡୁ ଭୁଷୁଳେଇଲେ ଭୁଷୁଣି ଡୋଜର ଗାଡ଼ି ଆଣି ନଉଛନ୍ତି ନା।
ହଁ, ସେଥିପାଇଁ ତ ଏମିତି ଚିହ୍ନ ହେଇଛି। ଚାଲେ, ଆଗେ ଚାଲେ।
ଚାଲ ଚାଲ, କେଉଁଟା ଯାହା ପାଇଛୁ କ'ଣ କରିବା।
ହେ ପ୍ରଭୁ, ମାମୁଁ କୁଆଡ଼େ କାଦପଟ ଆସିଲି ରେ। ଏ ହୋ, ଏ କିସ୍ ରାସ୍ତା ମାଲୋ! ଏମିତି ଅଙ୍ଗନବାଡ଼ି ଦିଦି ତତେ ବିକିଦେବେ ଏକାଥରେ। ହୁଁ, ଦେଖନ୍ତୁ, ସମୟ ହେଲାଣି ଆଉ ଏଠି ପୁରା ହାଲିଆ ଲାଗୁଛି ଏଠୁ ଆସିଲା ବେଳକୁ। ହେ ପ୍ରଭୁ, କି ଲାଗିଲା ଲୋ ମୁଣ୍ଡଟା, ବେକ ପୁରା ଲାଗିଗଲା ଭଳିଆ ଲାଗିଲା ଲୋ।
ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିସାରିଛନ୍ତି ବଗିଚା କାମ, ତ ଏଇଟା ମୁଁ କ'ଣ କରୁଛି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଏଇଟାକୁ ପ୍ରଥମେ ମୁଁ ବାଡ଼କୁ ଦେଖନ୍ତୁ ମାଟିକୁ ଖୋସାଖୋସି କରିଦେଉଛି ଆଉ ଗଛ ଲଗେଇବି। କି ଗଛ ଲଗେଇବି, ଚାଲନ୍ତୁ ଦେଖିବା।
ସନ୍ଧ୍ୟା ହେଲାଣି, ଚାଲନ୍ତୁ ଏବେ ଆମର ଦେଖନ୍ତୁ, ମୁଁ ଟମାଟୋ ଗଛଟା ଆଣିଥିଲି, ଟମାଟୋ ଗଛ ବି ଲଗେଇଦେବା। ମାଟିକୁ ପ୍ରଥମେ ଖୋସାଖୋସି କରିଦେବା, ଯେମିତି ଚେରଟା ସୁନ୍ଦର ଭାବେ ବଢ଼ିବ। ଚେରଟା ଯେତେ ଭଲ ଭାବେ ବଢ଼ିବ, ତାର ଫଳଟା ସେତେ ବଢ଼ିଆ ହେବ। सांसों की माला है, सिंदूर है दिल का। ला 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 हुई मैं बदनाम, सांसों की माला है, सिंदूर है दिल का नाम।
ଯେତିକି ମୁଁ ଗଛ ଆଣିଥିଲି ସବୁ ଗଛ ଲଗା ସରିଲା। ବର୍ତ୍ତମାନ ଏବେ ମୁଁ ଗଛ ଗୁଡ଼ିକରେ ପାଣି ଦେଇଦେଉଛି। କ'ଣ ପାଇଁ ଗଛଟା ଲଗେଇବା କ୍ଷଣି ସାଙ୍ଗେ ସାଙ୍ଗେ ପାଣି ଦେବା ନିହାତି ଦରକାର, ଆଉ ସେ ଯେମିତି ଭଲ ଭାବେ ବଢ଼ିବ।
ଆଉ ଚାଲନ୍ତୁ, ପୁରା ସବୁ ଗଛ ଗୁଡ଼ା ପାଣି ଦେଇଦିଏ।
ଏଥିରେ ମୋର ବାଇଗଣ ଗଛ ଯେଉଁ ଲଗେଇଥିଲି, ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ସବୁ ବଢ଼ିଆ ବଞ୍ଚିଯାଇଛି। ସେମିତି ଟମାଟୋ ଗଛ ବି ବଞ୍ଚିଯାଉ।
ଆଜିର ଭିଡ଼ିଓଟା ଆପଣମାନେ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଉ ମୋ ଚ୍ୟାନେଲକୁ ଆପଣ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନେବେ।
ଗଛରେ ପାଣି ପକାଏ, ଆଉ ଟିକେ ରହିଲା,
ହେଇଗଲା।